ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, କଟକର ଏବେ ବ୍ୟାଙ୍କରୁ ବଡ଼ ଧରଣର ଡକାୟତ ହୋଇଛି। ନୟା ସଡ଼କ ସ୍ଥିତି ଆଇସିଆଇସି ଏଫ୍ଏଲ୍ ବ୍ୟାଙ୍କରୁ 12 କୋଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସକାଳୁ ବନ୍ଧୁକ ଦେଖାଇ ଡକାୟତମାନେ 12 କୋଟିରୁ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଏବେ ଡିସିପି ପହଞ୍ଚିଛନ୍ତି। ସିସିଟିଭି ଏବଂ ଫୁଟେଜର ଆଧାରରେ ଜଣାପଡ଼ିଛି, ବ୍ୟାଙ୍କରୁ ବିପୁଳ ପରିମାଣରେ ସୁନା ଏବଂ ଟଙ୍କା ଡକାୟତ ହୋଇଛି। ଆଜି ସକାଳ ଏବଂ ଚାରିଜଣ ବନ୍ଧୁକଧାରୀ ଫାଇନାନ୍ସ କମ୍ପାନୀ ମଧ୍ୟରୁ ଭିତରୁ ପଶି କର୍ମଚାରୀଙ୍କୁ ଭୟଭୀତ କରି 12 କୋଟି ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଖବର ପାଇ କଟକର ଡିସିପି ଘଟଣାସ୍ଥଳକୁ ପହଞ୍ଚି ମାମଲା ଅନୁସନ୍ଧାନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦରମା ପ୍ରସଙ୍ଗରେ 27 ସ୍କୁଲ କଲେଜ ଶିକ୍ଷକ ଆନ୍ଦୋଳନ। ସୂଚନାଯୋଗ୍ୟ, ଏବେ ପୂର୍ଣ୍ଣ ଅନୁଦାନ ଓ ସପ୍ତମ ବେତନ ଆଧାରରେ ଦରମା ଦେବା ପାଇଁ ରାଜ୍ୟ ସରକାର କଥା ଦେଇଥିଲେ। କଥା ନ ରଖିବା ଫଳରେ ଓଡ଼ିଶା ସ୍କୁଲ କଲେଜର ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ହୋଇ ଆସନ୍ତା 27 ତାରିଖରେ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ ବ୍ୟକ୍ତି ମଧ୍ୟ ସହଜରେ ଆରମ୍ଭ କରିପାରିବେ ଏଣିକି ଗ୍ୟାସ୍ ଏଜେନ୍ସି ବିଜନେସ୍। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏବେ କରୋନା ସଙ୍କଟ କାଳରେ ଯେଉଁଠି ଗୋଟିଏ ପଟେ ଏବଂ ଲହରୀ ଚାଲିଛି, ଅନ୍ୟପଟେ ବିଜନେସ୍ ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି। ଯଦି ଆପଣ ମଧ୍ୟ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଏଲପିଜି ଗ୍ୟାସ୍ ଏଜେନ୍ସି ଖୋଲିବା ଦ୍ୱାରା କ'ଣ ଆପଣ ଲାଭ ପାଇପାରିବେ, ଜାଣନ୍ତୁ ପୁରା ବିବରଣୀ। ଗ୍ୟାସରେ ବିଜନେସ୍ ଏକ ଏମିତି ଏକ ବିଜନେସ୍, ଯାହା ଆପଣଙ୍କୁ ରେଗୁଲାର ଇନକମ୍ ହେଇଥାଏ। ଏଥିପାଇଁ କେବଳ ଆପଣଙ୍କୁ କୌଣସି କ୍ଷତି ସହିବାକୁ ପଡ଼ିନଥାଏ। ସର୍ବପ୍ରଥମେ ଆପଣଙ୍କୁ ଗ୍ୟାସ୍ ଏଜେନ୍ସିରେ ଏବଂ ଲାଇସେନ୍ସ ଦରକାର। ଲାଇସେନ୍ସ ମିଳିବା ପରେ ଗ୍ୟାସରେ ଏଜେନ୍ସିରେ ଏବେ ସେଟ୍ ଅପ୍ କରିବାକୁ ପ୍ରାୟ ଏକ ବର୍ଷ ସମୟ ଲାଗିଥାଏ, କାହିଁକିନା ଏଥିରୁ ଅନେକ ଜାଗାର ମଞ୍ଜୁରୀ ହେବାକୁ ପଡ଼ିଥାଏ। ୟୁପି, ବିହାର, ବଙ୍ଗଳା, ଓଡ଼ିଶା ଏବଂ ମହାରାଷ୍ଟ୍ରରେ ଏବେ ସବୁଠୁ ଅଧିକ ମୌଜା ରହିଛି। କମ୍ପାନୀ ଏହିସବୁ ରାଜ୍ୟରେ ନିଜ କମ୍ପାନୀ ବିସ୍ତାର କରିବାକୁ ଚାହୁଁଛି। ତେବେ ଗ୍ୟାସ୍ ଏଜେନ୍ସି କେଉଁମାନେ ଆରମ୍ଭ କରିପାରିବେ? ପ୍ରଥମେ ଗ୍ୟାସ୍ ଏଜେନ୍ସି ଖୋଲିବା ପାଇଁ ଆବେଦନ ଅତିକ୍ରମେ ଗ୍ରାଜୁଏସନ୍ ହୋଇଥିବା ଆବଶ୍ୟକ। କିନ୍ତୁ ଜେନେରାଲ କିମ୍ବା ରେଗୁଲାର କ୍ୟାଟାଗୋରୀରେ ଏବେ ଦଶମ ପାସ୍ ମଧ୍ୟ ଏଲପିଜିରେ ଏବେ ଡିଷ୍ଟ୍ରିବ୍ୟୁସନ ନେଇପାରିବେ। ତୈଳ କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଏବେ 60 ବୟସ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମଧ୍ୟ ଗ୍ୟାସ୍ ଏଜେନ୍ସିରେ ଆବେଦନ କରିପାରିବେ। ପୂର୍ବରୁ ଏଲପିଜି ଡିଷ୍ଟ୍ରିବ୍ୟୁସନ ରହିଥିଲା, 21 ନେଇ 45 ବର୍ଷ ବୟସ ପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଉଥିଲା, ଯାହା ଏବେ 60 ବୟସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ସାତଟି ଜିଲ୍ଲାରୁ 4,12,296 ଜଣ ଚାଷୀଙ୍କୁ ମିଳିଛି ଟୋକନ। ଖାଉଟି ଅଧିକାରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିବ ଓ ଚାଷୀମାନଙ୍କ ଟୋକନ ପାଇବା ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇ ଦେଖାଇ ଦେଇଛନ୍ତି। ଆଜି ଖାଉଟି କଲ୍ୟାଣ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଜଣାଇଛନ୍ତି, ରାଜ୍ୟରେ ସାତଟି ଜିଲ୍ଲାରୁ ଏବେ ମୋଟ 4,61,462 ଜଣ ଚାଷୀଙ୍କୁ ପଞ୍ଜୀକରଣ କରିଥିବା ବେଳେ 4,12,296 ଜଣ ଚାଷୀଙ୍କୁ ଟୋକନ ପାଇସାରିଛନ୍ତି। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ଏଣିକି 500 ଟଙ୍କା ନୁହେଁ, ଦେବାକୁ ହେବ 2000 ଟଙ୍କା ଜରିମାନା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ବର୍ତ୍ତମାନ ଦିଲ୍ଲୀରେ ଯେପରିକି କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଲାଗିଛି, ସେଥିପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ପୁରୁଣା ନିୟମକୁ ନେଇ ତାହା ବର୍ତ୍ତମାନ ଏବେ କଡ଼ାକଡ଼ି ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁସାରେ ବର୍ତ୍ତମାନ ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ପୂର୍ବରୁ 500 ଟଙ୍କା ଥିଲା। ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂ କେଜରିୱାଲ ରାଜ୍ୟପାଳଙ୍କୁ ଭେଟି ଏହି ନିୟମ ଉପରେ ଲାଗୁ କରିଛନ୍ତି। ଏହାପରେ ଦିଲ୍ଲୀରେ କରୋନା ସଂକ୍ରମଣ ରୋକିବା ପାଇଁ ଆଶା କରାଯାଇଛି। ପରିବର୍ତ୍ତନ କରାଯାଉଥିବା ପରେ ଏବେ ପରିବର୍ତ୍ତନ ବୃଦ୍ଧି ହେବ ବୋଲି ଆଶା ରଖାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧାମାନଙ୍କ ପିଲାମାନଙ୍କ ପାଇଁ ଏବେ ଏମବିବିଏସ୍ରେ ପାଞ୍ଚଟି ସିଟ୍ ସଂଗ୍ରହ କରାଯାଉଛି। ସୂଚନାଯୋଗ୍ୟ, ଦେଶରେ କରୋନା ଯୋଦ୍ଧା ଭାବେ ଆଗଧାଡ଼ିରେ ଲଢ଼ୁଥିବା ବ୍ୟକ୍ତିମାନଙ୍କୁ ଏବେ ଏମବିବିଏସ୍ରେ ମିଳିବ ପାଞ୍ଚଟି ସିଟ୍ ସଂଗ୍ରହ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏବେ ବ୍ୟାଚଲର ଅଫ୍ ମେଡିସିନ ଓ ବ୍ୟାଚଲର ଅଫ୍ ସର୍ଜରୀ ବା ଏମବିବିଏସ୍ରେ ଏହି କରୋନା ଯୋଦ୍ଧାଙ୍କ ପାଇଁ ପାଞ୍ଚଟି ସିଟ୍ରେ ଏବେ ସଂଗ୍ରହ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ମୁତାବକ, ଆଶାକର୍ମୀ, ନର୍ସ, ଡାକ୍ତର ଯେଉଁମାନେ କରୋନା କାଳରେ ସ୍ୱାସ୍ଥ୍ୟ ସେବା ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ଏହିସବୁ ସୁବିଧା ଯୋଗାଇ ଦିଆଯିବ।
ଯାହାକି କେନ୍ଦ୍ର କୋର୍ଟରେ ଏବେ ସଂଗ୍ରହ କରାଯାଇଛି। ମେରିଟର ଆଧାରରେ ଏବେ ସେମାନଙ୍କ ନାମଲେଖା କରାଯିବ। ସ୍ୱାସ୍ଥ୍ୟ ମନ୍ତ୍ରୀ ଏବେ କେନ୍ଦ୍ର ପୋଲ ଏବଂ ଏମବିଏସ୍ରେ ବିଏସ୍ସିଟି ପାଇଁ 2020-2021ର ଶିକ୍ଷାବର୍ଷ ପାଇଁ ଏହି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ସିବିଆଇ ତଦନ୍ତ ପାଇଁ ରାଜ୍ୟରେ ଅନୁମତି ଜରୁରୀ, ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଜଣାଇଲେ। ସୂଚନାଯୋଗ୍ୟରେ ଏବେ ବଡ଼ ଘୋଷଣା କରି କହିଛନ୍ତି, କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବା ସିବିଆଇ ତଦନ୍ତ ଅଧିକାରୀଙ୍କୁ ନେଇ ଅନେକ ସମୟ ପ୍ରଶ୍ନ ଉଠିଥାଏ। ତଦନ୍ତ ପାଇଁ ସିବିଆଇ କୌଣସି ରାଜ୍ୟର ଅନୁମତି ହେବ ନାହିଁ, ତାଙ୍କୁ ନେଇ ବାରମ୍ବାର ପ୍ରଶ୍ନ ଉଠେ। ଏବେ ସୁପ୍ରିମକୋର୍ଟ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ସିବିଆଇର ତଦନ୍ତ ପାଇଁ ରାଜ୍ୟରେ ଏବେ ଅନୁମତି ଜରୁରୀ ବୋଲି ସୁପ୍ରିମକୋର୍ଟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ନରେନ୍ଦ୍ର ମୋଦି ସରକାର ଏପର୍ଯ୍ୟନ୍ତ ଏବେ 11 କୋଟି ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଲେଖା ବଣ୍ଟନ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ରଖିଛନ୍ତି ବଡ଼ ନିୟମ। 14 କୋଟିରୁ ଅଧିକ ଲୋକମାନେ ଏହି ଯୋଜନା ଲାଭ ଉଠାଇଛନ୍ତି। ସେହିପରି ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଏବେ ପାଇନାହାନ୍ତି, ସେମାନଙ୍କୁ ନେଇ ବଡ଼ ଘୋଷଣା କରାଯାଇଛି। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଏବେ ନୂଆ ଲଞ୍ଚ କରାଯାଇଛି। ଆପଣ ଯଦି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏବେ ହେଲ୍ପ ଡେସ୍କରେ ଏବେ ଅଭିଯୋଗ କରିପାରିବେ। ଆପଣ କେତେ ଟଙ୍କା ପାଇଛନ୍ତି, କେତୋଟି କିସ୍ତି ପାଇଛନ୍ତି, ତାହାକୁ ନେଇ ଏବେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 1330 ଜଣ କରୋନା ଆକ୍ରାନ୍ତ ରୋଗୀ। ସୂଚନାଯୋଗ୍ୟ, ଏବେ ଆଜି ରାଜ୍ୟରେ 1303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହିପରି ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। କଟକରୁ ସର୍ବାଧିକ 108 ଜଣ ସୁସ୍ଥ ହୋଇଥିବା ବେଳେ ଅନୁଗୁଳ 130 ଜଣ, ମୟୂରଭଞ୍ଜରୁ 101 ଜଣ, ସୁନ୍ଦରଗଡ଼ରୁ 97 ଜଣ, ଖୋର୍ଦ୍ଧାରୁ 96 ଜଣ, ଝାରସୁଗୁଡ଼ାରୁ 98 ଜଣ, ଜଗତସିଂହପୁର 95 ଜଣ, ବାଲେଶ୍ୱରରୁ 54 ଜଣ, କେନ୍ଦ୍ରାପଡ଼ାରୁ 54 ଜଣ, କେଉଁଝରରୁ 50 ଜଣ, କଳାହାଣ୍ଡିରୁ 47 ଜଣ, ବଲାଙ୍ଗୀରରୁ 44, ନୟାଗଡ଼ରୁ 40 ଜଣ, କୋରାପୁଟରୁ 38 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି 68 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସରକାର ଏହି ଯୋଜନା ବିଷୟରେ ଜାଣି ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ବଡ଼ କାମରେ ଆସିବ। ଆପଣଙ୍କ ଘରେ ଯଦି ଝିଅଟିଏ ଅଛି, ତାହେଲେ ଆପଣମାନେ ପାଇପାରିବେ 68 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଅନେକ ଯୋଜନା ରହିଛି, ସେଥିମଧ୍ୟରୁ ଗୋଟିଏ ଯୋଜନା ରହିଛି, ସେ ଯୋଜନାର ନାମ ହେଲା ସୁକନ୍ୟା ଯୋଜନା। ଏହି ଯୋଜନାରେ ଆପଣ ଚିନ୍ତାରେ ନିବେଶ କରିପାରିବେ ନାହିଁ। ଆପଣ ଟଙ୍କା ନିବେଶନ କରି ଆପଣଙ୍କ ଅଧିକ ଟଙ୍କା ଫେରସ୍ତ ମିଳିବ। ତେବେ କେନ୍ଦ୍ର ସରକାର ଏହି ସ୍କିମ୍ରେ କେବଳ 10 ବର୍ଷରୁ କମ୍ ହୋଇଥିବା ଝିଅମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଅନୁସାରେ ଆପଣ ଅତି କମରେ 250 ଟଙ୍କା ଓ ଅତି ବେଶୀରେ ଆପଣମାନେ 1.5 ଲକ୍ଷ ଟଙ୍କା ଏବଂ ଖାତାରେ ଖୋଲିପାରିବେ। ଏହା ଆପଣଙ୍କୁ 21 ବର୍ଷ ପରେ 68 ଲକ୍ଷ ଟଙ୍କା ଫେରସ୍ତ ପାଇପାରିବେ। ପରବର୍ତ୍ତୀ ଖବର, 6 ମାସ ପାଇଁ ମଞ୍ଚ ବ୍ୟାଙ୍କ ବନ୍ଦ। ସୂଚନାଯୋଗ୍ୟ, ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ବିଶ୍ୱଙ୍କ ସଙ୍କଟ। ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ୟୁସି ବ୍ୟାଙ୍କ, ଲକ୍ଷ୍ମୀ ବିଶାଳ ବ୍ୟାଙ୍କ ପରେ ପୁଣି ଏକ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କକୁ ନେଇ ମହାରାଷ୍ଟ୍ରରେ ଏବେ ଜାମନା ଜିଲ୍ଲାରେ ଥିବା ମଞ୍ଚନ ଅମ୍ଭନ ଏବେ କୋଅପରେଟିଭ ବ୍ୟାଙ୍କକୁ ନେଇ କାରବାର ଉପରେ କଟକଣା ଜାରି କରାଯାଇଛି। ଏହି କଟକଣା ମୁତାବକ ବ୍ୟାଙ୍କ ଗ୍ରାହକମାନେ ଜମା ଟଙ୍କା କରିବା, ଉଠାଣ ପରେ ଋଣ କାରବାର କରିବା ଉପରେ ରିଜର୍ଭ ବ୍ୟାଙ୍କ 6 ମାସ ପାଇଁ କଟକଣା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ଚାଷୀମାନଙ୍କ ପାଇଁ ବଡ଼ ଖବର। ସୂଚନା ଯୋଗ୍ୟ, ଏବେ ନରେନ୍ଦ୍ର ମୋଦି ସରକାର ଏପର୍ଯ୍ୟନ୍ତ 11 କୋଟି 17 ହଜାର ଚାଷୀଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି 2000 ଟଙ୍କା। ଏବେ ପିଏମ୍ କିଷାନ ଯୋଜନାରେ ଏବେ ଜଡ଼ିତ ରହିଥିବା ସମସ୍ତ ଚାଷୀମାନଙ୍କୁ ନେଇ 14 କୋଟି କୃଷକଙ୍କୁ ସୁବିଧା ଦିଆଯିବ। ଯଦି ବି ଜଣେ କୃଷକ ଏହି ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ବର୍ତ୍ତମାନ ଏବେ ମନ୍ତ୍ରଣାଳୟ ନିକଟରେ ଏବେ ଅଭିଯୋଗ କରିପାରିବେ। ଅଫିସିଆଲ ୱେବସାଇଟ୍ ଯାଇ ଆପଣମାନେ ହେଲ୍ପ ଷ୍ଟେପ୍ରେ ଏବେ ଅଭିଯୋଗ କରିବାର ଦର୍ଶାଇ ଦିଆଯାଇଛି।